କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 35 ମିନିଟ୍ରେ ଜୟପାଟଣା ବ୍ଲକ ମଙ୍ଗଳପୁରରେ ହେଲିକପ୍ଟର ଯୋଗେ ନବୀନ ପହଞ୍ଚିବେ। ଭର୍ଚୁଆଲ ମାଧ୍ୟମରେ ଇନ୍ଦ୍ରାବତୀ ମଙ୍ଗଳପୁରଠାରେ 756 କୋଟି ବ୍ୟୟରେ ନିର୍ମିତ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ବିଶେଷ କରି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପ ଜଳସେଚନରୁ ଉଚ୍ଚରେ ଥିବା 43 ଗୋଟି ପଞ୍ଚାୟତର 90ଟି ଗାଁ ଜଳସେଚନରୁ ବଞ୍ଚିତ ରହିଥିଲେ। ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ସେହି ଗାଁ ଲାଭବାନ ହୋଇପାରିବେ। ଫଳରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଲାଭବାନ ହେବେ। କେବଳ ସେତିକି ନୁହେଁ, ମୋଟ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ 1023 କୋଟି 42 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ମୋଟ 2088 କୋଟି 42 ଲକ୍ଷ ଟଙ୍କାରୁ ଅଧିକ 106ଟି ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କୁ ଭେଟିଦେବେ, ଯାହାକୁ ନେଇ ଶାସକ ଦଳ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଆୟୋଜନ କରିଛି। 65 ଜଣ ବିଧାୟକ, ମନ୍ତ୍ରୀ, ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ପ୍ରକଳ୍ପ ଦ୍ୱାରା ଉପକୃତ 40ଟି ପଞ୍ଚାୟତର ସାଧାରଣ ଲୋକେ ଉପସ୍ଥିତ ରହିବେ। କୋଭିଡ କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ 40ଟି ପଞ୍ଚାୟତରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ତଥା କୋଭିଡ ଗାଇଡଲାଇନ୍ ଅନୁସାରେ ସମାବେଶ ସମାପନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମହମ୍ମଦ, କଳାହାଣ୍ଡିବାସୀଙ୍କ ପାଇଁ ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ଦିନ ମଧ୍ୟ, କାହିଁକି ନା ଏତେ ଗୁଡ଼ିଏ ପ୍ରକଳ୍ପକୁ ଆଜି ଲୋକାର୍ପଣ କରାଯିବ ଏବଂ ଇଏ ଯେଉଁ ଆୟୋଜନ, ଆପଣ ଯାହା ପୂର୍ବରୁ ମଧ୍ୟ କହୁଥିଲେ କି କୋଭିଡର କଟକଣା, ଯେତେବେଳେ କୋଭିଡ ବହୁତ ଅଧିକ ସଂଖ୍ୟାରେ ଯେତେବେଳେ କୋଭିଡର କଟକଣା ଲାଗୁ କରାଯାଇଥିଲା ଏବଂ ଯେତେବେଳେ ବର୍ତ୍ତମାନ ଟିକେ କୋହଳ କରାଯାଇଛି, ତାପରେ ଶାସକ ଦଳର ଇଏ ବି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମର ଆୟୋଜନ ଏବଂ ଏଥି ନେଇକି ମଧ୍ୟ ଦଳ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆପଣ ଯେହେତୁ ଫିଲ୍ଡରେ ଏବେ ଅଛନ୍ତି, ସେଇ ଜାଗାରେ ରହିଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ ଇଏ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବଂ ଏ କାର୍ଯ୍ୟକ୍ରମ ଆଜିର ସେଇ ଅଞ୍ଚଳରେ କ'ଣ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ ସମାବେଶ ସ୍ଥଳରେ ହିଁ ରହିଛୁ ଏବଂ ସମାବେଶକୁ କ୍ରମଶଃ ଲୋକମାନଙ୍କର ମଧ୍ୟ ଆଗମନ ଆରମ୍ଭ ହୋଇସାରିଛି। ଯାହା ପୂର୍ବରୁ କୁହାଯାଉଥିଲା ଯେ କୋଭିଡ କଟକଣାକୁ ମାନିକି ସମାବେଶ କରାଯିବ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ କିଭଳି ଭାବରେ କୋଭିଡ କଟକଣାରେ ଯେଉଁ ଟେଷ୍ଟ କରାଯାଇଥିଲା, ପାସ୍ ଦେଖିକି ଗୋଟେ ପରେ ଗୋଟେ ଛଡ଼ାଯାଉଛି। ଅନ୍ୟପକ୍ଷରେ ଯଦି ଆମେ କହିବା, ତାହେଲେ ଏଇଟା କଳାହାଣ୍ଡି ପାଇଁ ଗୋଟେ ବହୁତ ପ୍ରତୀକ୍ଷିତ ପ୍ରକଳ୍ପ କୁହାଯାଇପାରେ, କାରଣ ଇନ୍ଦ୍ରାବତୀ ଜଳସେଚନର ପ୍ରକଳ୍ପ ପରେ ଯେଉଁମାନେ ଉଚ୍ଚ ସ୍ଥାନରେ ରହିଥିଲେ ସେମାନଙ୍କ ପାଇଁ ଜଳସେଚନ ରହିଥିଲା ଗୋଟେ ସ୍ୱପ୍ନ ଏବଂ ଦୀର୍ଘ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ଯେହେତୁ କୋଭିଡ କଟକଣା ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ, ତାକୁ ନେଇକି ବିଜେଡି ଗୋଟେ ମେଗା ଶୋ କରିବା ପାଇଁ ଯାଉଛି ଏବଂ ବିଶେଷ କରି ଯେତେବେଳେ 50,000 ଉର୍ଦ୍ଧ୍ୱ ଲୋକ ଏହି ଜଳସେଚନ ଦ୍ୱାରା ଲାଭବାନ ହେବେ, ସେମାନଙ୍କୁ ସିଧାସଳଖ ଯୋଡ଼ି ନ ପାରିବା କାରଣରୁ ବର୍ତ୍ତମାନ ଏଇ ଯେଉଁ ଜଳସେଚନରେ ଯେଉଁ ତିନିଟି ପଞ୍ଚାୟତର 40ଟି ଗାଁ ଲୋକଙ୍କ ପାଇଁ ଗୋଟେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଯେଉଁ 65 ଜଣ ବିଧାୟକ ଆସିଛନ୍ତି ସେମାନେ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ହେବେ ଏବଂ ଏଲଇଡି ମାଧ୍ୟମରେ ତାର ସିଧା ପ୍ରସାରଣ କରାଯିବେ। କିନ୍ତୁ ଏଇ ଯେଉଁ ମେଗା ଶୋ ଯେଉଁ ବିଜେଡି କରୁଛି, ତାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ବିରୋଧୀ କହୁଛନ୍ତି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ହେଉଛି ଶାସକ ଦଳର ନିର୍ବାଚନୀ ପ୍ରସ୍ତୁତି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ବିରୋଧୀ ଦଳ ନେତା ଯାହାଙ୍କୁ କି ନିମନ୍ତ୍ରିତ ଅତିଥି ଭାବରେ ସଭାସ୍ଥଳକୁ ଡକାଯାଇଥିଲା, ସେ ଏହାକୁ ବୟକଟ୍ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀକୁ ଯେଉଁ ଷ୍ଟେଜ ଦିଆଯାଇଛି ସେଇଟା 60 ମିଟର ଦୂରରେ ଅନ୍ୟମାନଙ୍କୁ ରଖାଯାଉଛି, ତାଙ୍କ ମନ୍ତ୍ରିମଣ୍ଡଳକୁ ରଖାଯାଉଛି। ତେଣୁକରି ସେ ବିରୋଧ କରିଛନ୍ତି ଏବଂ ଏହି ସଭାସ୍ଥଳକୁ ଆସୁନାହାନ୍ତି। ଏବଂ ତାଙ୍କର ଅଭିଯୋଗ ହେଲା ଯେ ସରକାରୀ ଖର୍ଚ୍ଚରେ ବର୍ତ୍ତମାନ ଶାସକ ଦଳ ନିଜ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଛି। ମୌସୁମୀ।
ବିଲକୁଲ ମହମ୍ମଦ, ଏଠି ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଛେ କୋଭିଡର ଯେତେବେଳେ କଟକଣା ରହିଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ କୌଣସି ଜାଗାରେ ଆପିୟର କରିନଥିଲେ ବା ଆସୁନଥିଲେ ସଭାସ୍ଥଳକୁ। କିନ୍ତୁ ଏଠି ଆମେ କହିବା କି ମଙ୍ଗଳପୁରରେ ହେଲିକପ୍ଟର ଯୋଗେ ନବୀନ ପହଞ୍ଚିବେ 11ଟା 35 ମିନିଟ୍ରେ ଏବଂ ତାପରେ ଇଏ ଯେଉଁ ପାଖାପାଖି 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯେଉଁ ରହିଛି, ଯେଉଁମାନେ କି ବେନିଫିସିଆରିଜ୍ ବା ଯେଉଁମାନେ ହିତାଧିକାରୀ, ଯେଉଁମାନେ ଉପକୃତ ହେବେ ଏ ପ୍ରକଳ୍ପ ଦ୍ୱାରା ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଯୋଡ଼ାଯିବ ଏବଂ ଆକୁ ନେଇକି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏବଂ ଏ ନେଇକି କର୍ମୀଙ୍କ ଭିତରେ, ଯେଉଁ ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି? କାହିଁକିନା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ କୋଉଠିକୁ ଯାଇନଥିଲେ ଏବଂ ଇଏ ଯଦି କହିବା କୋଭିଡ ଭିତରେ ଇଏ ଗୋଟେ ପ୍ରଥମ କାର୍ଯ୍ୟକ୍ରମ ହେବ ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପହଞ୍ଚିବେ ସଭାସ୍ଥଳରେ ଏବଂ ସେଠାରୁ ଭର୍ଚୁଆଲ କରାଯିବ।
ଦେଖନ୍ତୁ, ଆଜି କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ କଳାହାଣ୍ଡି ଇତିହାସରେ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ପାଖାପାଖି 2000 ଟଙ୍କାର ଭେଟି କେବେ ବି ଦେଇନଥିଲେ। ଯେଉଁ 106ଟା ପ୍ରକଳ୍ପ ଆଜି ଲୋକାର୍ପଣ ଏବଂ ଶୁଭାରମ୍ଭ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ କଳାହାଣ୍ଡିର ଇତିହାସରେ ଏକ ବିକାଶର ମାଇଲି ଖୁଣ୍ଟ କୁହାଯାଇପାରେ। ତେଣୁକରି ଆଜି ବିଜେଡି ଯେଉଁ ସମାବେଶ କରିଛି, ସେଇ ସମାବେଶର ସ୍ଲୋଗାନ ଦେଇଛି ଯେ ଭୋକର ଭୂଗୋଳରୁ ବିକଶିତ କଳାହାଣ୍ଡି ଏବଂ ତାକୁ ନେଇକି ଯେଉଁ ମେଗା ଶୋ କରାଯାଉଛି, ବିଧାୟକମାନଙ୍କୁ ଡକାଯାଇଛି, ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେ କଳାହାଣ୍ଡିର ଏଇ ବିକାଶକୁ ଗୋଟେ ଡ୍ରାଫ୍ଟ ଫ୍ରେମ୍ କରାଯାଇକି ଯେଉଁ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଗୋଟେ ରୋଲ ମଡେଲ ହେବ, ତାକୁ ନେଇକି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଯେଭଳି ଭାବରେ କହୁଥିଲେ ଯେ କୋଭିଡ ପରେ ଏଇଟା ପ୍ରଥମ ସାଧାରଣ ସଭା, ତାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଖାପାଖି 26 ପ୍ଲାଟୁନ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠାରେ ମୁତୟନ କରାଯାଇଛି ଏବଂ ବିଶେଷ କରି ଯେଉଁ କୋଭିଡ ଗାଇଡଲାଇନ ଅନୁଯାୟୀ ଯେଉଁ ସମାବେଶ ସ୍ଥଳରେ 5000 ଲୋକଙ୍କ ସମାବେଶ ହେବ, ତାକୁ ନେଇକି ଟିକିନିକି ଯାଞ୍ଚ କରାଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେ 11:35ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସଭାସ୍ଥଳକୁ ଏବଂ ସାଧାରଣ ଲୋକକୁ କ'ଣ ଉଦ୍ବୋଧନ ଦେବେ, କାରଣ ବର୍ତ୍ତମାନ ଚାଷୀକୁ ଯେଉଁ ସମାବେଶ କରାଯାଉଛି, ବର୍ତ୍ତମାନ କେନ୍ଦ୍ରରେ କୃଷି ବିଲ୍ ଯେଉଁ ଆସିଛି, ବିବାଦୀୟ କୃଷି ବିଲ୍, ତା ଉପରେ କିଛି କହିବେ କି ଏବଂ ସାଙ୍ଗରେ ଯେଉଁ ଭେଟି ଧରିକି ଆସିଛନ୍ତି ତାପରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ, ସେଇଟା ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏହା ପଶ୍ଚିମ ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଯେଉଁ ବାର୍ତ୍ତା ସେଇଟା ଯିବ ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ରାଜନୀତିର ଆରମ୍ଭ ବୋଲିକି କୁହାଯାଇପାରେ।
ବିଲକୁଲ ମହମ୍ମଦ, ଯାହା ଆପଣ କହୁଛନ୍ତି, ବିରୋଧୀଙ୍କର ଅଭିଯୋଗ ରହୁଛି କି ବର୍ତ୍ତମାନ ଇଏ ପୁରା ନିର୍ବାଚନ ସକାଶେ ଇଏ କାର୍ଯ୍ୟକ୍ରମର ଆୟୋଜନ ଏବଂ ଏ ଭବ୍ୟ ଆୟୋଜନ ସେଥିପାଇଁ, କିନ୍ତୁ ଦଳୀୟ କର୍ମୀ ଯେଉଁ ରହିଛନ୍ତି ବିଜେଡିର ତାଙ୍କ ଭିତରେ ଉତ୍ସାହ ରହିଛି, କାହିଁକିନା ପାଖାପାଖି 65 ଜଣ ବିଧାୟକ, ମନ୍ତ୍ରୀ, ଦଳୀୟ ସଂଗଠନ କର୍ମକର୍ତ୍ତା ଏବଂ ପ୍ରକଳ୍ପ ଦ୍ୱାରା ଯେଉଁମାନେ ଉପକୃତ ହେବେ 40ଟି ପଞ୍ଚାୟତର ସାଧାରଣ ଲୋକମାନେ ଉପସ୍ଥିତ ରହିବେ ଏବଂ ଖୁବ୍ ବଡ଼ ଆୟୋଜନ ଏବଂ କୋଭିଡର ନିୟମକୁ ବା କୋଭିଡ କଟକଣାକୁ ମାନି ଏ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି। ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର।